ଦର୍ଶକ ବନ୍ଧୁ, ସୁନା କିଣିବା ପାଇଁ ଯୋଜନା ରଖିଛନ୍ତି କି? ତେବେ ଆପଣଙ୍କ ପାଇଁ ରହିଛି ଖୁସିର ଖବର। ଆଜି ଶସ୍ତା ହେଲା ସୁନାର ଦର। ଏତିକି ଟଙ୍କା କମିଲା। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ସୁନା କିଣିବାକୁ ଯାଉଥିବା ଲୋକଙ୍କ ପାଇଁ ଆସିଗଲା ବହୁତ ଭଲ ଖବର। ପ୍ରାୟ ଗୋଟିଏ ସପ୍ତାହ ଧରି ସୁନାର ଦର ବୃଦ୍ଧି ପାଇବା ପରେ ଆଜି ସୁନାର ମୂଲ୍ୟ ହ୍ରାସ ପାଇଛି। ଜାପାନ ପରି ଆମେରିକା ଏହାର ଅନେକ ବାଣିଜ୍ୟିକ ଅଂଶୀଦାରଙ୍କ ସହିତ ଏକ ବାଣିଜ୍ୟ ଚୁକ୍ତି କରିବା ଯୋଗୁଁ ଏହି ସୁରକ୍ଷିତ ନିବେଶ ଭାବରେ ସୁନାର ଆକର୍ଷଣ ହ୍ରାସ ପାଇଛି। ତେବେ ଗୋଟିଏ ଦିନରେ ସୁନାର ମୂଲ୍ୟ ବହୁତ କମିଯାଇଛି। ଗତକାଲି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,330 ଟଙ୍କା ସର୍ବକାଳୀନ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। କିନ୍ତୁ ଆଜି ଏହାର ମୂଲ୍ୟ 1360 ଟଙ୍କା ହ୍ରାସ ପାଇ 1,00,970 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଏହି ସମୟରେ ଭାରତରେ ସୁନାର ମୂଲ୍ୟ ହ୍ରାସ ପାଇଛି, କାରଣ ପ୍ରାୟ ଏକ ସପ୍ତାହ ଧରି ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ବହୁତ ଲାଭ ବୁକ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ସୁନାର ଦରରେ ହ୍ରାସ ହୋଇଥିବାରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ଆପଣଙ୍କ ସହରରେ କେଉଁଠି କେତେ ରହିଛି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ଦାମ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଭାରତରେ ସୁନାର ମୂଲ୍ୟ ଦ୍ରୁତ ଗତିରେ ଆଜି ହ୍ରାସ ପାଇଛି। ଆଜି 10 ଗ୍ରାମ ପାଇଁ 24 କ୍ୟାରେଟ୍ ସୁନାର ମୂଲ୍ୟ 1360 ଟଙ୍କା ହ୍ରାସ ପାଇଛି। ସେ ସମୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1250 ଟଙ୍କା ହ୍ରାସ ପାଇ 92,550 ଟଙ୍କା ହୋଇଛି। ସେଭଳି 18 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପାଇଁ 1020 ଟଙ୍କା ହ୍ରାସ ପାଇ 75,730 ଟଙ୍କା ହୋଇଛି। ମୁମ୍ବାଇ, ଚେନ୍ନାଇ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, କେରଳ ଏବଂ ପୁନେ ଭଳି ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 10,097 ଟଙ୍କା ରହିଛି। ପ୍ରତି ଗ୍ରାମ ପିଛା ଏହା 10,000 ପହଞ୍ଚିଛି। ସେହି ସମୟରେ ରାଜଧାନୀ ଦିଲ୍ଲୀରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପାଇଁ 10,112 ଟଙ୍କା ରହିଛି। ତେବେ ଭଦୋଦରା ଏବଂ ଅହମ୍ମଦାବାଦରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 10,102 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ବର୍ତ୍ତମାନ 10,097 ରହିଛି। ଯଦି ଆମେ ରୂପା କଥା ଦେଖିବା, ତେବେ 2 ଦିନର ବୃଦ୍ଧି ପରେ ଏହାର ମୂଲ୍ୟ ମଧ୍ୟ 1000 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଭାରତରେ 1 କିଲୋଗ୍ରାମ ରୂପାର ଖୁଚୁରା ମୂଲ୍ୟ 1,18,000 ଟଙ୍କା ରହିଛି, ଯେତେବେଳେ କି ଭାରତରେ 100 ଗ୍ରାମ ରୂପାର ମୂଲ୍ୟ 100 ଟଙ୍କା ହ୍ରାସ ପାଇ 11,800 ଟଙ୍କାରେ କାରବାର କରୁଛି।